ନମସ୍କାର, welcome back. ଆଜି ଆମେ ଜାଣିବା ଯୋଗାସନ ଯାହା ଗୋଡ଼କୁ ମଜବୁତ କରିବ, leg, hips, thigh, knee, foot, full ଲେଗ୍କୁ ମଜବୁତ କରିଥାଏ। ଯେଉଁମାନେ ସ୍ପୋର୍ଟସମ୍ୟାନ୍ ସେମାନଙ୍କୁ ମଧ୍ୟ ଏସବୁ ଆସନ ଗୁଡ଼ିକ ବହୁତ ହେଲ୍ପ କରେ, ରନର୍ସମାନଙ୍କୁ ମଧ୍ୟ ହେଲ୍ପ କରେ। ତା ସହିତ ଗୋଡ଼ରେ ରକ୍ତ ସଞ୍ଚାଳନ, ବ୍ଲଡ଼ ଫ୍ଲୋକୁ ଅଧିକାରୁ ଅଧିକା ଆକ୍ଟିଭ କରିଥାଏ। ତ ଗୋଡ଼ ମଜବୁତ ରହେ, ଗୋଡ଼ ଜନିତ ସମସ୍ୟା ଦେଖାଦିଏ ନାହିଁ। କୁହାଯାଏ ନୋ ପେନ୍ ନୋ ଗେନ୍, କିନ୍ତୁ ୟୋଗାର ବେନିଫିଟ୍ସ ହେଲା ଲେସ୍ ପେନ୍ ମୋର୍ ଗେନ୍। ତ ଆସନ୍ତୁ ଆରମ୍ଭ କରିବା ଆଜିର ଆସନ। 10ଟି ଆସନ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ କରିବା ତାହା ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କ ପାଇଁ ବତେଇଦେବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ୟୋଗାର ପ୍ରଥମ ନିୟମ ହେଲା ଖାଲି ପେଟରେ କରିବା। ସେକେଣ୍ଡଲି, କୌଣସି ବି ପୋଜ୍ କରିବା ସମୟରେ ମେରୁଦଣ୍ଡର ହାଡ଼ ସିଧା ରଖିବା, ଗର୍ଦନ ସିଧା ରଖିବା, ମୁହଁରେ ଗୋଟିଏ ସ୍ମାଇଲ୍ ସହିତ ଆସନ ଗୁଡ଼ିକ କରିବା। ପ୍ରଥମ ଆସନଟି ବଟରଫ୍ଲାଏ କରିବା ପାଇଁ ଆମେ ପ୍ରଥମେ ସିଧା ଭାବରେ ବସିଯିବା ଦଣ୍ଡାସନରେ। ଦୁଇ ଗୋଡ଼ ଦୁଇ ପାଦକୁ ଆମେ ଫୋଲ୍ଡ କରିବା, ନି ଆମର ଚେଷ୍ଟା କରିବା ଜମିନରେ ଟଚ୍ କରିବା ପାଇଁ। ମେରୁଦଣ୍ଡର ହାଡ଼ ସିଧା ରଖିବା, ଗର୍ଦନ ସିଧା ରଖିବା, ଦୁଇ ପାଦକୁ ଦୁଇ ହାତର ପଞ୍ଝାରେ ଏଭଳି ଲକ୍ କରିଦେବା। ଦେନ୍ ସେକ୍ କରିବା ଆମର ଦୁଇ ନିକୁ। ଆମେ ଯେତିକି ପାରିବା ଆମର ପେଲଭିକ୍ ଏରିଆ ସହିତ କ୍ଲୋଜରେ ରଖିବା ଦୁଇଟି ପାଦକୁ। ଧୀରେ ଧୀରେ ସ୍ପିଡ୍ ବଢ଼ାଇବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ଗତିରେ ଚାଲିବ, ଚେହେରାରେ ଗୋଟେ ସ୍ମାଇଲ୍ ରହିବ। And relax. ଦୁଇ ହାତକୁ ବ୍ରିଥ୍ ଇନ୍, ହାତକୁ ଫୋଲ୍ଡ କରିବା ରାଇଟ୍ ସାଇଡ଼୍ରେ, ପଛକୁ ଦେଖିବା and breathe out. Breathe in and breathe out. And relax. 10 ଥର, 10 ଟାଇମ୍ସ ଆମେ ଏହି ଆସନକୁ କରିବା, left and right both side. ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିବା। ରାଇଟ୍ ଲେଗ୍କୁ ଫୋଲ୍ଡ କରିବା, ଲେଫ୍ଟ ନି ସାଇଡ଼୍ରେ ରଖିବା, ଲେଫ୍ଟ ଲେଗ୍ ଆମର ହିପ୍ସର ତଳ ଭାଗରେ ରହିବ। ରାଇଟ୍ ହ୍ୟାଣ୍ଡ ଆମେ ରାଇଟ୍ ନିର, ଲେଫ୍ଟ ହ୍ୟାଣ୍ଡ ଆମେ ରାଇଟ୍ ନିର ସାଇଡ଼୍ରେ ରଖିବା, ରାଇଟ୍ ହ୍ୟାଣ୍ଡ ବ୍ୟାକ୍। ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। Then back to pose. Same ଆମେ ରିପିଟ୍ କରିବା ଲେଫ୍ଟ ଲେଗ୍ ସହିତ। ରାଇଟ୍ ଲେଗ୍ ଲେଫ୍ଟ ହିପ୍ସର ତଳେ ରହିବ, ଲେଫ୍ଟ ଲେଗ୍ ରାଇଟ୍ ନିର ସାଇଡ଼୍ରେ ରହିବ। କିଛି ସମୟ ହୋଲ୍ଡ କରି ଏଇ ପୋଜିସନରେ ରହିବା। 5 to 7 normal breathe in and out. Hold and back to pose. As much as possible. Breathe in Breathe out when breathe out, bend.
କମରର ହିସ୍ସାକୁ ଆମେ ଉପରକୁ ଉଠାଇବା, ଚେଷ୍ଟା କରିବା।
ରାଇଟ୍ ସାଇଡ଼୍ର ହାତ, ରାଇଟ୍ ହ୍ୟାଣ୍ଡ ଉପରକୁ ଉଠାଇବା, close to the ear and bend. Hold for 5 to 7 breath and relax. Left hand ଉପରକୁ ଉଠାଇବା। And relax. Pose. ଦୁଇ ଗୋଡ଼ ଭିତରେ as much as possible gap ଦେବା କିମ୍ବା 6 to 7 apart gap ଦେବା। ଏହାର ବହୁତ ଗୁଡ଼ିଏ ଭେରିଏସନ୍ ଅଛି, ତ ବିଗନର୍ସ ମାନେ ଯେତିକି ପସିବଲ୍ ସେତିକି ଗ୍ୟାପ୍ ଦେବେ। ଦୁଇ ହାତକୁ କାନ୍ଧର ସମାନ୍ତରାଳ ରଖିବା। ରାଇଟ୍ ଫୁଟକୁ ଆଉଟରରେ କରିବା ଆଉ ରାଇଟ୍ ନିକୁ ଫୋଲ୍ଡ କରିବା। ରାଇଟ୍ ସାଇଡ଼୍ରେ ଆମର ଫେସ୍କୁ ଟର୍ନ କରିବା ରାଇଟ୍ ସାଇଡ଼୍, ଫ୍ରଣ୍ଟର ୱାଲ୍କୁ ନଜର ଦେଖିବା। And relax. Back to pose. ଏହାକୁ ଆମେ ରିପିଟ୍ କରିବା ଲେଫ୍ଟ ଲେଗ୍ ସହିତ। ଗ୍ୟାପ୍ ଦେବା ଦୁଇ ଗୋଡ଼ ମଝିରେ। ଲେଫ୍ଟ ଲେଗ୍, ଲେଫ୍ଟ ପାଦକୁ ବାହାରେ ବୁଲେଇବା, ନିକୁ ଫୋଲ୍ଡ କରିବା। ନଜର ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ, ୱାଲ୍ ଉପରେ। Hold for 5 to 7 breath and relax. Right leg, right foot ଆଉଟରରେ ରହିବ, ଆଉଟର ସାଇଡ଼କୁ। ଦେନ୍ ରାଇଟ୍ ହ୍ୟାଣ୍ଡ ଆମେ ଟଚ୍ କରିବା ପାଦକୁ, ଲେଫ୍ଟ ହ୍ୟାଣ୍ଡ ଉପରକୁ ଉଠାଇବା। ଧ୍ୟାନ ରଖିଥିବେ, ହାତ ସିଧାରେ ରହିବ, ନଜର ରହିବ ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ପାମ୍ରେ। ବଡ଼ିର ଅପର ପାର୍ଟ ଆମର ଝୁକିବ ନାହିଁ, ସିଧା ଭାବରେ ରହିବ। ତ୍ରିକୋଣାସନ, ହୋଲ୍ଡ। ଏହି ଆସନ ଦ୍ୱାରା ଫୁଲ୍ ଲେଗ୍ ଟୋନ୍ ହେଇଥାଏ, ବାଲାନ୍ସ ଆସିଥାଏ ଆମର ଅପର ଆଣ୍ଡ ଲୋୟର ପାର୍ଟରେ। ମସଲ୍ସ ଗୁଡ଼ିକ ଆକ୍ଟିଭ ହୋଇଯାଏ, ଫଳରେ ଗୋଡ଼ ମଜବୁତ ରହେ। And relax. Opposite side. Left ପାଦ ବାହାରକୁ ରଖିବା, ନି ବିଲକୁଲ ଝୁକିବ ନାହିଁ। ଯେତେବେଳେ ଆମେ ବ୍ୟାକ୍ ଟୁ ପୋଜ୍, ପୁଣି ଆସନକୁ ଫେରିବା, ସେତେବେଳେ ନି ଜଷ୍ଟ ସ୍ଲାଇଟଲି ଝୁକେଇବା, କିନ୍ତୁ ଏଇ ଆସନ କରିବା ସମୟରେ ନି ବିଲକୁଲ ଫୋଲ୍ଡ କରିବା ନାହିଁ। Relax. Tree pose या ବୃକ୍ଷାସନ। ରାଇଟ୍ ଲେଗ୍ ନିକୁ ଫୋଲ୍ଡ କରିବା ହାଲକା ଭାବରେ। ପୁରା ଶରୀରର ଓଜନ ଆମେ ଲେଫ୍ଟ ଲେଗ୍କୁ ନେଇ ଆସିବା। ଧୀରେ ଧୀରେ ଆମେ ରାଇଟ୍ ଲେଗ୍କୁ ଉଠାଇବା। ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ଶରୀରର ଓଜନ ଆମେ ରାଇଟ୍ ଲେଗ୍ ଉପରେ ରଖିବା। ବାମ ଗୋଡ଼କୁ ହାଲକା କରିଦେବା। ଧୀରେ ସେ ଆମେ ହାତର ସହାୟତାରେ ଲକ୍ କରିବା ଇନର ଥାଇରେ। ଏହି ସମୟରେ ବାଲାନ୍ସ ରଖିବା ପାଇଁ କିଛି ସମୟ ଏହି ପୋଜିସନରେ ଆମେ ଠିଆ ହୋଇଯିବା। ତାପରେ ଦୁଇ ହାତକୁ ଉପରକୁ ଉଠାଇବା, ନମସ୍ତେ ମୁଦ୍ରା, ଟ୍ରି ପୋଜ୍। ଏହାଦ୍ୱାରା ଗୋଡ଼ ମଜବୁତ ହୁଏ। ଏହି ଆସନ ଦ୍ୱାରା ଗୋଡ଼ ମଜବୁତ ହୁଏ, ହିପ୍ସ, ନି, ଥାଇର ମସଲ୍ସ ଗୁଡ଼ିକ ମଜବୁତ ହେବା ସହିତ ଆକ୍ଟିଭ ମଧ୍ୟ ହୋଇଯାଆନ୍ତି। ରିଲାକ୍ସ। ଚେୟାର ଆସନ କରିବା। ରିଲାକ୍ସ। ତ ଆଜିର ୟୋଗା ସେସନ୍ ଏଠି ଏଣ୍ଡ ହେଉଛି। ଆଜିର ୟୋଗା ଆସନ ଗୁଡ଼ିକ ଆପଣମାନଙ୍କୁ ବହୁତ ବେନିଫିଟ୍ସ ଦେବ ରେଗୁଲାର ପ୍ରାକ୍ଟିସ୍ କରିବା ପରେ। ସପ୍ତାହରେ ଗୋଟିଏ ଦିନ କିମ୍ବା 2 ଦିନ କରି ଆମେ ଭାବିବା, ଯଦି ଲାଭ କିଛି ମିଳୁନାହିଁ, ତାହେଲେ ଇଏ ଅସମ୍ଭବ। ୟୋଗା ଆସନ ଗୁଡ଼ିକର ସମ୍ପୂର୍ଣ୍ଣ ବେନିଫିଟ୍ସ ପାଇବା ପାଇଁ ପ୍ରତ୍ୟେକ ଦିନର ପ୍ରାକ୍ଟିସ୍ ଆପଣମାନଙ୍କୁ ଦରକାର, ବହୁତ ହେଲ୍ପଫୁଲ୍। ତେଣୁ ଆଶା କରୁଛି ଆପଣମାନେ ଡେଲି ଏ ଆସନ ଗୁଡ଼ିକ ପ୍ରାକ୍ଟିସ୍ କରିବେ, ନିଜର ଗୋଡ଼, ଫୁଲ୍ ବଡି, ଶରୀର, ହିପ୍ସ, ଥାଇ, ନିକୁ ମଜବୁତ କରିବେ। ତ ଫଳରେ ଅଧିକାରୁ ଅଧିକା ସ୍ପୋର୍ଟସ୍ ଆକ୍ଟିଭିଟି ସହିତ ସୁସ୍ଥ ରହିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନମସ୍କାର।